ଭାରି ଖୁସି।
ହଁ ପ୍ରଭୁ, ଭୁଲ ଥିଲେ ନିଶ୍ଚୟ କ୍ଷମା କରିବେ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଏମିତି କରିବାର କିଛି ଇରାଦା ନଥିଲା। ତ ଆଜିର ଭିଡ଼ିଓଟା ଏଥିପାଇଁ ଚାଲିଛି ଯେ ଆମ ବାରିପଟେ ଫୁଟିଛି ଆଜି ବ୍ରହ୍ମକମଳ ଫୁଲ। ତ ଯେହେତୁ ବ୍ରହ୍ମକମଳ ଫୁଲ ଭଗବାନଙ୍କର ଯେହେତୁ ଗୋଟେ ଏଇଟା ପ୍ରିୟ ଫୁଲ, ତ ଭାବିଲି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ଭାବରେ ଯେ ବ୍ରହ୍ମକମଳ ଫୁଲ କେମିତି ଫୁଟିଛି କ'ଣ। ତ ଚାଲନ୍ତୁ ଦେଖିବା। ଓ ଦେଖିପାରୁଥିବେ, ଇଏ ହେଉଛି ବ୍ରହ୍ମକମଳ ଫୁଲ। ତ ଇଏ ସାଧାରଣତଃ ସମସ୍ତଙ୍କ ବାରିରେ ଫୁଟି ନଥାଏ। ଫୁଲ କେବଳ ରାତିରେ ହିଁ ଫୁଟେ, ଦିନରେ ଫୁଟେନି। ତ ଆଗରୁ ବି ଆମର ଗୋଟେ ପାଖାପାଖି 2-3 ଥର ଫୁଲ ଫୁଟିଥିଲା, ତ ଆମେ ଦେଖିପାରି ନଥିଲୁ, ଯେହେତୁ ଏ ଫୁଲ ଦେଖିବାଟା ଟିକେ ରେର୍। ଆଉ ତ ଯିଏ ବି ଏ ଫୁଲ ଦେଖେ ତାର ବହୁତ ଶୁଭ ହୁଏ। ମୋର ତ ଏ ବିଷୟରେ କିଛି ଏମିତି ବେଶୀ କିଛି ନଲେଜ ନାହିଁ। ତ ମୁଁ ଯେତିକି ଜାଣିଛି ଯେ ଏ ଫୁଲ ଦେଖିଲେ ଭାରି ଶୁଭ। ଫୁଲ ଯାହାର ବି ଘରେ ଫୁଟେ, ତ ତାଙ୍କର ଘର ଲୋକମାନଙ୍କର ମନସ୍କାମନା ପୂରଣ ହୁଏ। ଆଉ ଏ ଫୁଲକୁ ଯିଏ ବି ଜାଣିଛି ଏ ବିଷୟରେ, ତ ସେମାନେ ଦର୍ଶନ ବି କରିବାକୁ ଆସନ୍ତି ଯେ ଫୁଲକୁ ଦର୍ଶନ କଲେ ବହୁତ ଶୁଭ ହୁଏ, ଭଲ ସେମାନଙ୍କ ପାଇଁ ବି। ତ ଭାବିଲି ସେଥିପାଇଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦର୍ଶନ କରିବେ। ତ ଆପଣମାନଙ୍କର ବି ଯାହା ବି କିଛି ମନସ୍କାମନା ଅଛି, ଫୁଲକୁ ଦେଖି ଆପଣମାନେ ଆପଣଙ୍କର ମନସ୍କାମନା ପୂରଣ ହେବ। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଫୁଲକୁ ଯଥାଶୀଘ୍ର ପୂଜା କରିଦେବା। ତ ଘରେ ତ ଏବେ ସବୁ ଖାଇସାରିଲେଣି, ମୁଁ ଖାଇନି ଯେହେତୁ ଯିବା ପୂଜା କରିଦେବା, ଯାଇକିରି ଟିକେ ଫ୍ରେଶ୍ ହେଇଯିବା, ଧୁଆଧୁଇ ହେଇକିରି ଟିକେ ପୂଜା କରିଦେବା। ଚାଲନ୍ତୁ ଦେଖିବା ପୂଜା କେମିତି କରୁଛି। ଏବେ ତ ପାଖାପାଖି ରାତି ଆସି 10ଟା ହେଲାଣି। ଆଜି ହେଉଛି ସେପ୍ଟେମ୍ବର 19, ଗୁରୁବାର। ତ ଯିବା ଏବେ ଯାଇ ପୂଜା କରିଦେବା ଫୁଲଟାକୁ। ତ ମୋର ତ ସେମିତି କିଛି ନାହିଁ ପୂଜା କେମିତି କ'ଣ କରାଯାଏ, ଜଷ୍ଟ ଯେହେତୁ ଫୁଟିଛି ତ ଚାଲନ୍ତୁ ଯିବା ପୂଜା କରିଦେବା ନର୍ମାଲି। ବର୍ତ୍ତମାନ ମୁଁ ପୁରା ରେଡ଼ି ପୂଜା କରିବା ପାଇଁ। ଯିବା ଚାଲନ୍ତୁ ପୂଜା କରିଦେବା। ଆଉ ମୁଁ ତ ବିଶେଷ କିଛି ଉପରେ ମୋର କିଛି ଧାରଣା ନାହିଁ, ଯେହେତୁ ଯାହା ବି କିଛି କିଛି ଟିକେ ଜାଣିଛି ପୂଜା କେମିତି କରାଯାଏ କ'ଣ। ପ୍ରଭୁ, ଭୁଲ ଥିଲେ ନିଶ୍ଚୟ କ୍ଷମା କରିବେ। ତ ଚାଲନ୍ତୁ ଯେମିତି ନର୍ମାଲି ପୂଜା କରିବା କଥା ଯିବା କରିଦେବା। ଦେଖିବା ଚାଲନ୍ତୁ ପୂଜା କେମିତି ହେଉଛି।
ଆଉ ଗୋଟେ କାହାର ହେଇଥିଲେ ସବୁ ଦେଖିବାକୁ ଆଇଲେ।
ନା, ଏଇଟା ବସ୍ତ୍ର ଦିଆ ହବ, ବସ୍ତ୍ର। ତ ଯେହେତୁ ବ୍ରହ୍ମକମଳ ଫୁଟିଛି, ସେ ତାଙ୍କ ବସ୍ତ୍ର ନିଶ୍ଚୟ ଭାବରେ ଦିଆହବ। ଆଉ ବସ୍ତ୍ର ଦେଇଦେବା। ଫୁଲ ଲଗେଇ ଦେଇକି।
ଡାଳଟା ଲଗଉନ।
ଫୁଲ ଲାଗିନି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କି ଜୟ।
କିଛି ବି ଫଳ ଜିନିଷ ପୂଜା କରାଯାଏ, ତ ଆମର କମଳା ବର୍ତ୍ତମାନ ପୂଜା କରିଦେବା। ଫୁଲ ଟିକେ।
ଗୋଟେ ରଖିଦଉନ, ଗୋଟେ।
ଗୋଟେ
ସେଇଟା ପାଣି ଛଡ଼େଇ ଦେବି। ସତରେ ମାରିବା କଥା ନୁହଁ।
ପୂଜା ହେଲା ଆଉ ମାର।
ରହିବନି, ରହିବନି।
ଆମ ଝିଅ କହୁଥିଲା।
ତ ଏବେ ପୂଜା ସରିଯାଇଛି। ତ ଏ ଫୁଲର ନାଁ ବ୍ରହ୍ମକମଳ କାହିଁକି? ତ ମୋର ତ ଏମିତି କିଛି ଧାରଣା ନାହିଁ ଏ ଉପରେ। ଯାହା ବି ମୁଁ କିଛି ଶୁଣିଛି, ଯାହା ବି ବାହାରୁ, ଯେ ବିଷ୍ଣୁଙ୍କ ନାଭି କମଳରୁ ଜାତ, ସେଥିପାଇଁ ୟା ନାଁ ବ୍ରହ୍ମକମଳ କୁହାଯାଏ। କି ଆଗରୁ ବି ଦୁଇଥର ଫୁଟିଥିଲା ଏ ଫୁଲ। ଯେହେତୁ ଆମର ଏଇଟା ପାଖାପାଖି ଗୋଟେ 2-3 ବର୍ଷ ହେଲା ଗଛ ଲାଗିଛି, ତ ଆଗରୁ ବି ଦୁଇଥର ଫୁଟିଥିଲା ଯେ ଆଉ ଆମେ ଆଉ ଦେଖି ନଥିଲୁ ଏ ଫୁଲ। ତ ଯେହେତୁ ଇଏ ଗୋଟେ ଦୁର୍ଲଭ ଫୁଲ, ୟାକୁ ଯଦି ଦର୍ଶନ ମିଳୁଛି ତାହେଲେ ଭାଗ୍ୟର କଥା। ତ ଆଜି ଆମକୁ ସେ ଭାଗ୍ୟର ଦିନ ମିଳିଛି ଆଉ ଆମେ ଭାଗ୍ୟବାନ ଯେ ଏଇ ଫୁଲକୁ ଆଜି ଆମେ ଦର୍ଶନ କରିପାରୁଛୁ। ଇଏ ହେଉଛି ଗୁରୁବାର ଆଉ ବାର ବି ବହୁତ ଭଲ ବାର। ତ ଆଜି ପାଖାପାଖି 10ଟାରେ ଫୁଟିଛି ଏ ଫୁଲ। ଆମେ ଆଜି ସକାଳେ ଦେଖିଥିଲୁ ଏ ଫୁଲ, ଭାବିଥିଲୁ ହଁ ଆହୁରି କିଛି ଦିନ ପରେ ଫୁଟିବ। ତ ଆଜି ଯେହେତୁ ବାହାରକୁ ଆସୁ ଆସୁ ଦେଖିଲୁ ଯେ ଫୁଲ ଫୁଟିଛି, ତ ବହୁତ ଖୁସି ଲାଗିଲା ବି ଦେଖିକି ଏ ଫୁଲ। ତ ଆପଣମାନେ ବି ଦେଖନ୍ତୁ କେମିତି ହେଇଛି ଫୁଲ। ଦେଖିପାରୁଥିବେ, ଆର ମାନେ ଡାଳ କିଛି ନାହିଁ। ଦେଖନ୍ତୁ, ପତ୍ରରୁ ଏମିତି ଆସିକି ତାର କଢ଼ ଏମିତି ହେଇଥିଲା ଏଠି। ତ ପତ୍ରରୁ ହିଁ ଦେଖନ୍ତୁ ବାହାରିଛି। ମାନେ ଏତେ ଅଦ୍ଭୁତ ଲାଗୁଛି ଏ ଫୁଲ। ଦେଖନ୍ତୁ, ମାନେ କେତେ ଦୁର୍ଲଭ ଫୁଲ ଇଏ। ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି ଆଜି ଏ ଫୁଲ। ମୋତେ ଆସି ଏବେ 21 ବର୍ଷ ହେଲାଣି, 21 ବର୍ଷରେ ପ୍ରଥମ ଥର ପାଇଁ ଏ ଫୁଲ ଦେଖିଛି। ଯାହା ହଉ, ଆଜି ଏଇ ସୌଭାଗ୍ୟର ଦିନ ମୋତେ ମିଳିଲା ତ ଦେଖିବା ପାଇଁ ବହୁତ ଖୁସି ଲାଗୁଛି ଦେଖିକି। ଆଉ ମୁଁ ତ ମୋର ମନସ୍କାମନା ଯାହା ଥିଲା ମୁଁ ମାଗି ସାରିଛି। ଆପଣମାନେ ବି ଆପଣଙ୍କର ମନରେ ଯାହା ବି କାମନା ଅଛି ଆପଣ ମାଗନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କର ବି ମନସ୍କାମନା ନିଶ୍ଚୟ ପୂରଣ ହେବ। ଦେଖିପାରୁଥିବେ କେମିତି ସୁନ୍ଦର ହେଇଛି ଏ ଫୁଲ।
ଦେଖ ଦେଖ, ଆଶ୍ଚର୍ଯ୍ୟ।
ଆମେ ବି 9ଟା ବେଳେ ଦେଖିଥିଲେ ଫୁଟି ଯାଇଥିଲା।
ହଁ, 9ଟାରେ ଫୁଟି ଯାଇଥିବ। ଆସ ତ 5ଟା ବେଳକୁ।
ତ ଆଜି ସକାଳେ ଏଇଟା କଢ଼ ଥିଲା ହେଲା। ମୁଁ ସ୍କ୍ରିନରେ ଏବେ ଦେଇଦେବି ଫଟୋଟା, କେମିତି ଥିଲା ଫୁଲଟା ଦେଖିବେ ଆପଣ। ତ ଚାଲନ୍ତୁ ଯିବା ଏବେ ଘରେ ପଚାରିବା ଯେ ଘରେ କେତେ ଖୁସି ଅଛନ୍ତି, ଯେହେତୁ ଫୁଲ ଫୁଟିଥିଲା। ତ ଚାଲନ୍ତୁ ଯିବା ପଚାରିବା କେମିତି କ'ଣ ଖୁସି ଅଛନ୍ତି ଘରେ। ବ୍ରହ୍ମକମଳ ଫୁଲ ଫୁଟିଥିଲା, କେମିତି ଖୁସି ଅଛ?
ବଢିଆ, ଭାରି ଖୁସି। ହଁ, 2 ବର୍ଷ ତଳେ ଲଗା ହେଇଥିଲା।
ଆଚ୍ଛା, କୋଉଠୁ ଆଣିଥିଲ ଗଛଟା?
ଏଇଟା ମୁଁ ବ୍ରହ୍ମପୁର ଆମ ଅପା ଘରୁ ଆଣିଥିଲି।
ତମେ ଆଣିଥିଲ ନାଇଁ କି? ଗଛ ଆଣିଥିଲେ ବ୍ରହ୍ମକମଳ ଫୁଲ ଗଛ, ତ ମା ଲଗେଇଥିଲେ। ତ ମା ବହୁତ ଖୁସି ଅଛନ୍ତି ଆଜି ଦେଖିକି।
ବେଶୀ ଖୁସି।
ତ ଆଗରୁ ଦେଖିଥିଲ କେବେ?
ହଁ, ଦୁଇଥର।
ଆଗରୁ ଦେଖିଛ ଫୁଲ ଫୁଟିବାର? ଆଚ୍ଛା, ଆଗରୁ ବି ମା ଦେଖିଛନ୍ତି, ମୋର ତ ପ୍ରଥମ ଥର। ମମି, ତମେ ଦେଖିଛ ଫୁଲ ଫୁଟିବାର?
ନା, ମୁଁ ଏବେ ଫାଷ୍ଟ ଦେଖିଲି।
ତ ମୁଁ 21 ବର୍ଷରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ମମି ହେଲାଣି ପାଖାପାଖି 42, 42 ବର୍ଷ ତମର। ତ ମମି 42 ବର୍ଷରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛନ୍ତି ଫୁଲ।
ଆମ ବାରିପଟେ ଦେଖିଥିଲି ଯେ ମଉଳି ଯାଇଥିଲା।
ତ ବାରିପଟେ ଆଗରୁ ଦେଖିଥିଲେ, ବାକି ମଉଳି ଯାଇଥିଲା, ଏମିତି ଫୁଲ ଫୁଟିଥିବାର ଦେଖିନଥିଲେ।
ଫୁଲ ଫଟୋରେ ଦେଖିଥିଲି, ସତରେ।
ହଁ, ଫଟୋରେ ତ ମୁଁ ବି ଦେଖିଥିଲି। ସେ ପୂଜା କରିଥିଲେ, ବହୁତ ଷ୍ଟୋରି ବି ଦଉଥିଲେ ଯେ ବ୍ରହ୍ମକମଳ ଫୁଲ ଫୁଟିଛି ଆମ ବାରିଆଡ଼େ, ପୂଜା କରିଥିଲେ। ତ ମୁଁ ବି ଭାବୁଥିଲି କ'ଣ ଗୋଟେ ଫୁଲ। ତ ଆଜି ନିଜେ ପୂଜା କଲି ଯାଇକିରି, ବହୁତ ଖୁସି ଲାଗିଲା।
ମୁଁ ବି ଜୀବନରେ ପ୍ରଥମ ଥର ଦେଖିଲି, ଖୁସି କେତେ ଖୁସି ଲାଗୁଥିବ।
ତ ଇଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି ଫୁଲ ଆଜି। କେତେ ବର୍ଷ ହେଲା ତତେ? ତାକୁ 16 ବର୍ଷରେ ଇଏ ଦେଖିଲା, ମୁଁ 21 ବର୍ଷରେ, ମମି 42 ବର୍ଷରେ।
ମତେ 50।
ମା 50। ନାଇଁ, ତମେ ତ ଆଗରୁ ଦେଖିଦେଇଛ, ତମେ ତ ଆଗରୁ ଦେଖିଦେଇଛ, ତାଙ୍କେ ତ ଆଗରୁ ଦେଖିଦେଇଛନ୍ତି। ହଁ। ଆଗରୁ କେବେ ଫୁଲ?
ମୋବାଇଲ ଦେଖିଥିଲି।
ମୋବାଇଲ ରିଏଲରେ ଦେଖିଥିଲୁ କି? ନାଇଁ। ତତେ କେତେ ବର୍ଷ ହେଲା?
ମତେ 24 ବର୍ଷ ହେଲା।
24 ବର୍ଷ। ତ ଇଏ 24 ବର୍ଷରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲା ବ୍ରହ୍ମକମଳ ଫୁଲ, ସେଇଟା ବି ପୂଜା କରିବାର।
କିନ୍ତୁ ତମମାନେ ଟିକେ ତମ ଭାଗ୍ୟବାନ ଯେ ତମେ କମ ବୟସରେ ସବୁ ଦେଖିଦେଲ। ଆମେ
ତମର ନାଇଁ, ମୋର ଭାଗ୍ୟବାନ ଯେ ମୁଁ 14, 16 ବର୍ଷରେ ଦେଖିଲି।
ତ ଚାଲନ୍ତୁ ଯିବା, ଭିଡ଼ିଓ ଯାହା ଏଡ଼ିଟ୍ କରିଦେବା, ଯିବା ଖାଇବା, ଆହୁରି ବହୁତ କିଛି କାମ ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଯେ ଆଉ କାହା କାହା ଘରେ ଏମିତି ବାରିପଟେ ଫୁଲ ଫୁଟିଛି। ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ ଯେ ହଁ, ଆମ ବାରିପଟେ ବି ଫୁଟିଥିଲା ଫୁଲ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।